Who is this lady? How old is she? Which state does she come from? What's her name? कहाँ की लगती हैं? Anybody? Is she from Haryana? You're absolutely sure she's not from Haryana? Okay, but she votes 22 times in Haryana. ये आपको बता सकता हूं, कभी इसका नाम सीमा, कभी स्वीटी, कभी सरस्वती, 22 बार 10 बूथ में।
देखिए, अभी अभी उन्होंने 3 दिन पहले एक प्रेस कॉन्फ्रेंस करके एक हाइड्रोजन बम डालूंगा ऐसे कहा था, वो फूस हो गया। मैं देश की पत्रकारों को बहुत बहुत आभार प्रकट करता हूं। उन्होंने प्रमाण सह उनकी अनर्गल बात को, झूठी बातों को बेनकाब किया।
ଦର୍ଶକ ବନ୍ଧୁ, ବିହାରର ବିଧାନସଭା ନିର୍ବାଚନ ଉପରେ ସାରା ଦେଶବାସୀଙ୍କର ନଜର ରହିଛି। କିନ୍ତୁ ୟାରି ଭିତରେ ସାରା ଓଡ଼ିଶାବାସୀ ବିହାରର ବିଧାନସଭା ନିର୍ବାଚନ ଉପରେ ଅଧିକ ନଜର ରଖିବାର କାରଣ ହେଉଛି ଯେ ଓଡ଼ିଆ ପୁଅ, ଭାରତୀୟ ଜନତା ପାର୍ଟିର ନେତା, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ବିହାରର ନିର୍ବାଚନୀ ପ୍ରଭାରୀ ଭାବେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ରଣନୀତି ଉପରେ ସାରା ଦେଶବାସୀଙ୍କର ନଜର ରହିଥିବା ବେଳେ ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିଛି। ବିଶେଷ କରି ଓଡ଼ିଶାର ରାଜନୀତି କରୁଥିବା ରାଜନେତାମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି ଉପରେ ଖୁବ୍ ନଜର ରଖିଛନ୍ତି। ଏହା ପୂର୍ବରୁ ଆପଣ ଦେଖିଛନ୍ତି ଯେ ହରିୟାଣା ବିଧାନସଭା ନିର୍ବାଚନର ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଦାୟିତ୍ୱ ତୁଲାଉଥିଲେ ଏବଂ ଶେଷରେ ହରିୟାଣାରେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ହେଲା। ଏବଂ ଏବେ ଯେତେବେଳେ ବିହାରର ବିଧାନସଭା ନିର୍ବାଚନର ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡରେ ରହିଛି ଏବଂ ସାରା ଦେଶରେ ଏବଂ ସାରା ଓଡ଼ିଶାବାସୀଙ୍କ ମଧ୍ୟରେ ଗୋଟିଏ ଚର୍ଚ୍ଚା ଯେ ଏଥର ବିହାରରେ ସରକାର ପରିବର୍ତ୍ତନ ହେବ, ମହାଗଠବନ୍ଧନ ସରକାରକୁ ଆସୁଛି। ବାସ୍ତବରେ ଏନଡିଏ ତଥା ଭାରତୀୟ ଜନତା ପାର୍ଟି, ଜେଡିୟୁ ସହିତ ଆଉ ଯେଉଁ ରାଜନୈତିକ ଦଳଗୁଡ଼ିକ ଏନଡିଏ ସହିତ ଯୋଡ଼ି ହେଇଛନ୍ତି, ସେମାନେ ଏଥର ସରକାରରୁ ବିଦା ହେଉଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏଭଳି କ'ଣ ରଣନୀତି ଅଛି, କେଉଁ ଆଧାରରେ ଏଥର ପୁଣି ଥରେ ବିହାରରେ ଏନଡିଏ ସରକାରକୁ ଆସିବ, ଏ ବାବଦରେ ଦେଶବନ୍ଧୁ, ମୁଁ ବିହାରର ଅନେକ ଅଞ୍ଚଳ ବୁଲିଲି, ଯେଭଳି ଭାବେ ମୁଜାଫରଠୁ ଆରମ୍ଭ କରିକି ବୈଶାଳୀ, ବୈଶାଳୀଠୁ ଆରମ୍ଭ କରିକି ଦାନାପୁର, ଅନେକ ଅଞ୍ଚଳରେ ମୁଁ ବୁଲିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଛି ଦିନ ପୂର୍ବରୁ ଏନଡିଏ ସରକାର ଅର୍ଥାତ୍ ନୀତିଶ କୁମାରଙ୍କ ସରକାର ପ୍ରତ୍ୟେକ ମହିଳାମାନଙ୍କୁ 10,000 ଟଙ୍କା ଲେଖାଏଁ ଦେଇଛନ୍ତି। ଏହାର ଏକ ବଡ଼ ପ୍ରଭାବ ମଧ୍ୟ ବିହାର ବିଧାନସଭା ନିର୍ବାଚନ ଉପରେ ରହିଛି। ଗୋଟିଏ ପଟେ ଯେଉଁ ତମାମ ମହିଳା ଭୋଟର ଅଛନ୍ତି, ସେମାନେ ଚାହୁଁଛନ୍ତି ନୀତିଶ କୁମାରଙ୍କ ଏନଡିଏ ସରକାର ଆସୁ। ଆଉ ଯେଉଁ ଯୁବକମାନେ ରହିଲେ, ଯୁବକମାନେ ଏବେ ଅଧିକ ଆକର୍ଷିତ ହେଉଛନ୍ତି ପ୍ରଶାନ୍ତ କିଶୋରଙ୍କ ନୂଆ ପାର୍ଟି ଜନ ସୁରାଜକୁ ନେଇକି ଏବଂ ଅନ୍ୟପଟେ ଆରଜେଡିର ମୁଖ୍ୟ ଏବଂ ବର୍ତ୍ତମାନ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କ ଆଡ଼କୁ। ତେଜସ୍ୱୀ ଯାଦବକୁ ନେଇକି ବିହାର ବିଧାନସଭା ନିର୍ବାଚନରେ ଯେତେ ଚର୍ଚ୍ଚା ହେଉଛି, ତାଠୁ ଅଧିକ ଚର୍ଚ୍ଚା ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କୁ ନେଇକି ମଧ୍ୟ ହେଉଛି। କିନ୍ତୁ ବିହାରର ରାଜନୀତିକୁ ଭଲ ଭାବେ ଆପଣ ଜାଣିଛନ୍ତି ଯେ ବିହାର ସବୁବେଳେ ଜାତି ସମୀକରଣକୁ ନେଇକି ବିହାରରେ ରାଜନୀତି ହୁଏ। ଯେଉଁ ଜାତିର ଯେତେ ଭୋଟ, ସେ ଜାତିର ପ୍ରାର୍ଥୀଙ୍କୁ ସେଇଭଳି ଭାବେ ଭୋଟ ମିଳିବ। କିନ୍ତୁ ପ୍ରଥମ ଥର ପାଇଁ ବିହାର ବିଧାନସଭା ନିର୍ବାଚନ ଦେଖିବାକୁ ମିଳୁଛି, ବିକାଶ ଆଧାରରେ ମଧ୍ୟ ଭୋଟ ହେଉଛି। ଯେଉଁଭଳି ଭାବେ ନୀତିଶ କୁମାରଙ୍କ ସରକାର, ଏନଡିଏ ସରକାର ବିହାରର ବିକାଶ ଉପରେ ସର୍ବାଧିକ ଫୋକସ୍ କରିଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋକସ୍ କରିଛନ୍ତି, ଏ ଆଧାରରେ ବର୍ତ୍ତମାନ ବିହାରର ବିଧାନସଭାର ଏ ନିର୍ବାଚନ ମଧ୍ୟ ଆଗକୁ ଯାଉଛି। କିନ୍ତୁ ୟାର ଭିତରେ ରାହୁଲ ଗାନ୍ଧୀ, ଯିଏ କଂଗ୍ରେସର ମୁଖ୍ୟ, ବିରୋଧୀ ଦଳ ନେତା କୁ ଜୋରଦାର ଭାବେ ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ମିଛ ହେଉ କି ସତ ହଉ, ଭାରତୀୟ ଜନତା ପାର୍ଟି ତଥା ଏନଡିଏକୁ ଅଡୁଆରେ ପକେଇବା ଆରମ୍ଭ କରିଛନ୍ତି। କେତେବେଳେ କହୁଛନ୍ତି ଭୋଟ ଚୋରି ଏଥର ବିହାର ବିଧାନସଭା ନିର୍ବାଚନରେ ମଧ୍ୟ ହେବ। ଏବେ ଭୋଟ ଚୋରିର ଆଉ ଏକ ଖୁଲାସା ମଧ୍ୟ ରାହୁଲ ଗାନ୍ଧୀ କରିଛନ୍ତି। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଜୋରଦାର ଭାବେ ଆକ୍ରମଣ କରିଛନ୍ତି। ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ସ୍ୱାଧୀନତା ପରେ 40 ବର୍ଷ ପର୍ଯ୍ୟନ୍ତ ବିହାରରେ କଂଗ୍ରେସର ଶାସନ ଥିଲା ଏବଂ ତାପରେ 15 ବର୍ଷ ଧରି କଂଗ୍ରେସର ସହଭାଗୀ ଦଳ ଆରଜେଡି ରାଜ କଲା ଏବଂ ଏବେ ଯଦି ଏହାକୁ ମିଶାଯାଏ ତାହେଲେ 55 ବର୍ଷ ଧରିକି ବିହାରରେ କଂଗ୍ରେସ ଶାସନ କରିବା ପରେ ମଧ୍ୟ ବିହାରର ବିକାଶକୁ କାହିଁକି କଂଗ୍ରେସ ଫୋକସ୍ କରିନଥିଲା? କେବଳ ରାଜନୀତିକ ବୟାନବାଜି ଛଡ଼ା କଂଗ୍ରେସ କେବେ ବି ବିହାରକୁ ବିକାଶ ଦିଗରେ ଫୋକସ୍ କରିନାହିଁ, ଏଭଳି ଏକ ବଡ଼ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିକି ସ୍ପଷ୍ଟ ଭାବେ ଲେଖୁଛନ୍ତି, 2005ରେ ଯେତେବେଳେ ବିହାର ଲୋକ ଆରଜେଡିର ଜଙ୍ଗଲ ରାଜକୁ ଉଖାଡ଼ି ଏନଡିଏ ସରକାର ଗଠନ କଲେ, ସେଠି ମଧ୍ୟ କଂଗ୍ରେସକୁ ଜମା ଭଲ ଲାଗିନଥିଲା। କଂଗ୍ରେସ ତା ପରଠୁ ମଧ୍ୟ ଆକ୍ରମଣ ବିହାରକୁ ଅଣଦେଖା କରି ଆସିଥିଲା। 2005ରୁ 2014 ପର୍ଯ୍ୟନ୍ତ 9 ବର୍ଷ ଧରିକି କଂଗ୍ରେସ କେନ୍ଦ୍ରରେ ସରକାର ଥିଲେ ମଧ୍ୟ ବିହାରକୁ କାହିଁକି ଅଣଦେଖା କରିଥିଲା, ଏ ପ୍ରଶ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ଭାରତୀୟ ଜନତା ପାର୍ଟିର ବିହାର ନିର୍ବାଚନୀ ପ୍ରଭାରୀ ସ୍ପଷ୍ଟ ଭାବେ ରାହୁଲ ଗାନ୍ଧୀଙ୍କୁ କରିଛନ୍ତି। ଏବଂ ତା ସହିତ ରାହୁଲ ଗାନ୍ଧୀଙ୍କୁ ପଚାରିଛନ୍ତି ଯେ ଯେତେବେଳେ ରାହୁଲ ଗାନ୍ଧୀ ବିହାର ପାଇଁ ଚିନ୍ତିତ ବୋଲି କହୁଛନ୍ତି, ତେବେ ଚ୍ୟାଲେଞ୍ଜ ହେଉଛି ସେ 2004ରୁ 2014 ମଧ୍ୟରେ କେନ୍ଦ୍ରର କଂଗ୍ରେସ ସରକାର ଦ୍ୱାରା ବିହାରକୁ ଦିଆ ଯୋଜନା, ପରିଯୋଜନା ଏବଂ ଅନୁଦାନ ସହ 2014ରୁ 2025 ମଧ୍ୟରେ ମୋଦି ସରକାର ଦ୍ୱାରା ବିହାରକୁ ଦିଆଯାଇଥିବା ଯୋଜନା ଅନୁଦାନ ତୁଳନା କରି ରାହୁଲ ଗାନ୍ଧୀ ଦେଖେଇବେ କି? ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଏକ ବିତର୍କ ରାହୁଲ ଗାନ୍ଧୀଙ୍କ ସାମ୍ନାରେ ରଖିଛନ୍ତି ଯେ ଯେତେବେଳେ କେନ୍ଦ୍ରରେ ରାହୁଲ ଗାନ୍ଧୀ ଅର୍ଥାତ୍ କଂଗ୍ରେସ ସରକାର ଥିଲା 2004ରୁ 2014 ପର୍ଯ୍ୟନ୍ତ ବିହାରକୁ କେତେ ଅନୁଦାନ ଦିଆଯାଇଛି, ବିହାରର ବିକାଶ ଦିଗରେ କେନ୍ଦ୍ର ସରକାର ସେ ସମୟର ଉପା ସରକାର କେତେ ଗୁରୁତ୍ୱ ଦେଇଛି ଏବଂ ବର୍ତ୍ତମାନ 2014ରୁ 2025 ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ଏନଡିଏ ସରକାର ବିହାରକୁ କେତେ ଗୁରୁତ୍ୱ ଦେଇଛି, ତାର ଏକ ବିତର୍କ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ ଭାବେ କହିଛି ଯେ ବିହାରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ବିକାଶ ଏକ ପ୍ରସଙ୍ଗ ହେଇଛି, ବିକାଶ ଏକ ମୁଦ୍ଦା ହେଇଛି। କିନ୍ତୁ ୟା ପୂର୍ବରୁ ଯେତେ ନିର୍ବାଚନ ହେଇଛି ବିହାରରେ ପ୍ରତ୍ୟେକ କ୍ଷେତ୍ରରେ ଜାତି ଆଧାରରେ ନିର୍ବାଚନ ହୁଏ। ଯେଉଁ ଜାତିର ଯେତେ ଭୋଟ ସେ ଜାତିକୁ ଯିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ବାରମ୍ବାର ଆରଜେଡି ସବୁବେଳେ ସରକାରକୁ ଆସୁଥିଲା। ତାପରେ ଯେତେବେଳେ ବିହାରର ଜନତା ବୁଝିଲେ, ସେତେବେଳେ ନୀତିଶ କୁମାରଙ୍କ ସହିତ ଯୋଡ଼ି ହେଲେ। ଆଉ ନୀତିଶ କୁମାର ଦୀର୍ଘ ବର୍ଷ ଧରିକି 20-25 ବର୍ଷ ଧରିକି ବର୍ତ୍ତମାନ କ୍ଷମତାରେ ଅଛନ୍ତି। ଆଉ ନୀତିଶ କୁମାରଙ୍କ ଯଦି ଛବିକୁ ଆପଣ ଦେଖିବେ, ନୀତିଶ କୁମାରଙ୍କ ଛବି ଏକଦମ କ୍ଲିନ୍, ଏକଥା ବିହାରର ପ୍ରତ୍ୟେକ ଜନତା ଏକଥା କହୁଛନ୍ତି। କିନ୍ତୁ ବିହାରର ଜନତା ରାଜନୈତିକ ସ୍ତରରେ ଯେହେତୁ ସଚେତନ, ରାଜନୈତିକ ବିତର୍କ ବାଜି ବୟାନବାଜିରେ ନିଜକୁ ସାମିଲ କରନ୍ତି, ସେଥିପାଇଁ ଆପଣ ଦେଖୁଛନ୍ତି ନିର୍ବାଚନର ପ୍ରତ୍ୟେକ ସଭାରେ, ସେ ଭାରତୀୟ ଜନତା ପାର୍ଟିର ସଭା ହଉ, ଜେଡିୟୁର ସଭା ହଉ, ଆରଜେଡିର ସଭା ହଉ କି କଂଗ୍ରେସର ସଭା ହଉ କି ଭିଆଇପି ପାର୍ଟିର ସଭା ହଉ, ଯେଉଁ ସଭା ହଉଛି କି ଜନସୁରାଜର ସଭା ହଉ, ଯେତେ ଗୁଡ଼ିଏ ରାଜନୈତିକ ସଭା ହଉଛି, ପ୍ରତ୍ୟେକ ରାଜନୈତିକ ସଭାରେ ସାଧାରଣ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ରାଜନୈତିକ ସଭାକୁ ଯିବା ପାଇଁ। ଯଦି ଅନ୍ୟ ରାଜ୍ୟ ତୁଳନାରେ ଯଦି ଆପଣ ଦେଖିବେ, ଲୋକଙ୍କୁ ବୁହା ହୋଇ ନିଆଯାଏ, କିନ୍ତୁ ବିହାରରେ ସ୍ୱତଃପ୍ରବୃତ୍ତ ଭାବେ ଲୋକ ନିର୍ବାଚନୀ ସଭାକୁ ଆସନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏପଟେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତମାମ ହେଭିୱେଟ୍ ନେତା କେନ୍ଦ୍ରର, ଦେଶର ସମସ୍ତେ ନିର୍ବାଚନୀ ପ୍ରଚାରରେ ସାମିଲ ହେଇଛନ୍ତି। ଏବଂ ଆଉ ଗୋଟିଏ ଦିନ ମାତ୍ର ପ୍ରଚାର ରହିଲା। ଏ ଗୋଟିଏ ଦିନ ପ୍ରଚାର ପରେ 11 ତାରିଖ ଦିନ ଭୋଟ ଗ୍ରହଣ ହେବ ଏବଂ 14 ତାରିଖ ଦିନ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ।
କିନ୍ତୁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିତର୍କ ରାହୁଲ ଗାନ୍ଧୀଙ୍କ ସାମ୍ନା ରଖିଛନ୍ତି, ରାହୁଲ ଗାନ୍ଧୀ ଏ ବିତର୍କକୁ ସାମ୍ନା କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଭୋଟ ଚୋରିର ନାରା ଦେଇକି ଏ ନିର୍ବାଚନୀ ମଇଦାନରୁ ଖସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଖସି ପାରିବେ ନାହିଁ। ଏବେ ବିହାର ବିକାଶ ମୁଦ୍ଦାରେ ଯାଉଛି। ବିକାଶ ଏକ ପ୍ରସଙ୍ଗ। ଆପଣ ଉପା ସରକାର ସମୟରେ କେତେ ଅନୁଦାନ ବିହାରକୁ ଆସିଥିଲା, କେତେ ଯୋଜନା ଆସିଥିଲା ବିହାରକୁ ଏବଂ ଏନଡିଏ ସରକାର ସମୟରେ ବିହାରକୁ କେତେ ଯୋଜନା ଆସିଛି ଏବଂ କେତେ ଅନୁଦାନ ଆସିଛି, ଏହା ଉପରେ ବିତର୍କ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରଶ୍ନ ଛିଡ଼ା କରିଛନ୍ତି, ଏ ପ୍ରଶ୍ନକୁ ରାହୁଲ ଗାନ୍ଧୀଙ୍କୁ ସାମ୍ନା କରିବାକୁ ପଡ଼ିବ, କାରଣ ବିହାରର ଜନତା ମଧ୍ୟ ଏହି ସମାନ ପ୍ରଶ୍ନ ବର୍ତ୍ତମାନ ଉପା ସରକାର ଅର୍ଥାତ୍ ମହାଗଠବନ୍ଧନକୁ ପଚାରୁଛନ୍ତି ଯେ ଉପା ସରକାର ସମୟରେ କାହିଁକି ବିହାରକୁ ଅଣଦେଖା କରାଯାଇଥିଲା। ଯଦି ଏବେ ରାଜନୈତିକ ସ୍ତରରେ ଆପଣମାନେ ବିତର୍କ କରୁଛନ୍ତି ଯେ ବର୍ତ୍ତମାନ ଏନଡିଏ ସରକାର ବିହାରକୁ ଅଣଦେଖା କରିଛନ୍ତି, ତାହେଲେ ଉପା ସରକାର ସମୟରେ ବିହାରକୁ କେଉଁଭଳି ଭାବେ, କେଉଁ ଦୃଷ୍ଟିରେ ଦେଖାଯାଉଥିଲା, ତାର ଜବାବ ରାହୁଲ ଗାନ୍ଧୀ ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ଆଉ ଏକ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିହାରର ଭୋଟର ବର୍ତ୍ତମାନ ଏକ ନିର୍ଣ୍ଣାୟକ ମୋଡ଼ ନେବା ପାଇଁ ଚାହୁଁଛନ୍ତି। ଯିଏ ବିକାଶ କରିଛି, ଯିଏ ବିକାଶ ଆଗକୁ କରିବ, ଆମେ ତାଙ୍କ ସହିତ ରହିବୁ। ଆଉ ଯଦି ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣକୁ, ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବେ 66.85% ଭୋଟ ଗ୍ରହଣ ହେଇଛି, 64.66% ଯେହେତୁ ଭୋଟ ଗ୍ରହଣ ହେଇଛି, ଯଦି ଆପଣ 2020 ମସିହାର ଭୋଟ ଗ୍ରହଣକୁ ଦେଖିବେ, ତାହେଲେ 56.1% ଭୋଟ ଗ୍ରହଣ ହେଉଥିଲା। ଏଥର 8.5% ଭୋଟ ପ୍ରତିଶତ ବଢ଼ିଛି। ଅର୍ଥାତ୍ ଏନଡିଏ କହୁଛି ଯେ ଏହା ଏନଡିଏ ପାଇଁ ଶୁଭଙ୍କର ଏବଂ ମହାଗଠବନ୍ଧନ, ଇଣ୍ଡିଆ ଗଠବନ୍ଧନ କହୁଛି ଯେ ଯେହେତୁ ଭୋଟ ପରିମାଣ ବଢ଼ିଛି, ଏହା ମହାଗଠବନ୍ଧନ ଏଥର ବିହାରରେ ସରକାର କରିବା ସୁନିଶ୍ଚିତ, ଏଭଳି ଆଶା ବାନ୍ଧିକି ବର୍ତ୍ତମାନ ରଖିଛନ୍ତି। କିନ୍ତୁ 14 ତାରିଖ ଦିନ ଦର୍ଶକ ବନ୍ଧୁ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ବିହାରରେ ବର୍ତ୍ତମାନ 14 ତାରିଖରେ କିଏ ସରକାର ଗଢ଼ିବ। କିନ୍ତୁ ଯେଉଁଭଳି ଭାବେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ 18ଟି ଜିଲ୍ଲାର 121ଟି ଆସନରେ ଯେଉଁ ମତଦାନ ହେଇଥିଲା, 64.66% ଭୋଟ ଗ୍ରହଣ ହେଇଥିଲା ଏବଂ 8.5% ଭୋଟ ଅଧିକ ବଢ଼ିଛି। ଏଇ ଯେଉଁ ଅଧିକ 8.5% ଭୋଟ ବଢ଼ିଲା, ତାହା ଏନଡିଏ ପାଇଁ ଫାଇଦା ଦେବ ନା ମହାଗଠବନ୍ଧନକୁ ଫାଇଦା ଦେବ, ତାହା ଆସନ୍ତା ଦିନରେ ଜଣାପଡ଼ିବ। କିନ୍ତୁ ବିହାରର ମାହୋଲ ଯାହା ଅଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି, ବିହାରର ଯାହା ରାଜନୈତିକ ମାହୋଲ ଅଛି, ଏ ମାହୋଲ ସ୍ପଷ୍ଟ କରିଦେଉଛି ଯେ ବିହାରରେ ଏକ ବଡ଼ ପରିବର୍ତ୍ତନ ଅର୍ଥାତ୍ ବଡ଼ ନିଷ୍ପତ୍ତି ବିହାର ଜନତା ନେବାକୁ ଯାଉଛନ୍ତି। ଦେଖିବାର ଅଛି ଯେ ଏନଡିଏ ଉପରେ ବିହାର ଜନତା ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ପୁଣି ଥରେ ଏନଡିଏକୁ ଚାହୁଁଛନ୍ତି, ନୀତିଶ କୁମାରକୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି ନା ମହାଗଠବନ୍ଧନ ଉପରେ ଭରସା ରଖୁଛନ୍ତି ଆଉ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କ ଉପରେ ଭରସା ରଖିକି ଏଥର ବିହାର ଏକ ମୁଡ୍ ବଦଳାଉଛି, ତାହା ଆଉ 2 ଦିନ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।